ବେଣୀ ତ ହଲିବ ମନମ, ବେଣୀ ତ ହଲିବ ମନମ।
हमें प्यार दे, दे दे प्यार दे, प्यार दे, प्यार दे रे, हमें प्यार दे।
दीदी तेरा देवर राम कुड़ियों को डाल दाना।
ମୋ ନାଁ ଅଜୟ କୁମାର ନାୟକ। ମୁଁ ଉତ୍କଳ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ର ଗୋଟେ ଷ୍ଟୁଡେଣ୍ଟ ବର୍ତ୍ତମାନ।
ଆଜି କ'ଣ କାର୍ଯ୍ୟକ୍ରମ ହେଉଛି ଆଜି?
ଆଜି ଆମର ଗୁରୁ ସୁବୋଧ ନାୟକଙ୍କର ଉଦ୍ଦେଶ୍ୟରେ ଆମେ ଦୀର୍ଘ ବର୍ଷ ଧରିକି ଆମେ ଏଇ ପିକନିକ୍ ପାଳନ କରିଅଛୁ ଉତ୍କଳ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ ତରଫରୁ। ଏଠାରେ ଯେଉଁ ଉପସ୍ଥିତ ଆମର ଷ୍ଟୁଡେଣ୍ଟ ଏବଂ ତାଙ୍କର ଅଭିଭାବକମାନେ ସମସ୍ତେ ମିଶି ଏକଜୁଟ ହେଇକି ବର୍ଷର ଗୋଟେ ଦିନ ଆମେ ବହୁତ ଖୁସିବାସି ହଉ। ଏଠାରେ ବିଭିନ୍ନ ପ୍ରକାର ଅନ୍ତାକ୍ଷରୀ ହୁଏ, କୁଇଜ୍ କ୍ୱେଶ୍ଚନ୍ ହୁଏ, ବିଭିନ୍ନ ପ୍ରକାର ଆମେ ଖେଳକୁଦ ମଧ୍ୟ କରୁ। ଛୋଟ ପିଲାଙ୍କର ବହୁତ ଭଲ ଲାଗେ, ଆମେ ବହୁତ ଏନ୍ଜୟ କରୁ ଏଇ ଦିନଟାକୁ। ଦେଖନ୍ତୁ ଆଜ୍ଞା, ଏଥିରେ ମେସେଜ ବହୁତ ବଡ଼ ମେସେଜ ଅଛି। ଆମେ ଏଠି ଯେଉଁ ଉପସ୍ଥିତ ହେଉଛନ୍ତି, ଆମେ ତ ଷ୍ଟୁଡେଣ୍ଟ ହିସାବରେ ଆମେ ଷ୍ଟୁଡେଣ୍ଟମାନଙ୍କୁ ଚିହ୍ନିଛନ୍ତି, କିନ୍ତୁ ତାଙ୍କର ଅଭିଭାବକମାନେ ଏବଂ ତାଙ୍କର ବାପା ମା ଯେଉଁମାନେ ଆମ ସହିତ ଆସି ମିଶୁଛନ୍ତି, ଏଇଟା ଗୋଟେ ବହୁତ ଭଲ ସମ୍ପର୍କ ଆମର ଜଡ଼ିତ ହେଉଛି। ଆମେ ମିଶୁଛୁ ସମସ୍ତଙ୍କ ସହିତ। ଦିଦିମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି, ସାର୍ ବହୁତ ଅଛନ୍ତି, ଆଉ ତାଙ୍କ ସହିତ ମିଶିକି ବହୁତ ଖୁସି ଲାଗୁଛି ସେମାନଙ୍କ ସହିତ ସମ୍ପର୍କ ବଢ଼ିକି ଏବଂ ଏଇ ଗୀତର ମାହୋଲରେ ମାନେ ଯେଉଁ ଉନ୍ମାଦତା ଆମକୁ ପ୍ରକାଶ କରୁଛି, ବହୁତ ଭଲ ଲାଗୁଛି ଏସବୁ ଜିନିଷ ବହୁତ ଭଲ।
ମୋ ନାଁ ସସ୍ମିତା। ଆମେ ଉତ୍କଳ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ରୁ ଆସିଛୁ। ଆମର ଏଠି ନୂଆ ବର୍ଷ ଉପଲକ୍ଷେ ଏଠି ସବୁ ଅନ୍ତାକ୍ଷରୀ ଚାଲିଛି। ବହୁତ ଖୁସି ଲାଗୁଛି। ଆମ ଭିତରେ ବଣ୍ଡିଙ୍ଗ ବି ଭଲ ହେଉଛି। ସବୁକିଛି ଏଠି ବହୁତ ଖୁସି ଲାଗୁଛି। ଖାଇବା ପିଇବା ସବୁ କିଛି ହେଇଛି ଆରେଞ୍ଜମେଣ୍ଟ। ସାର୍ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ସବୁ ଭଲ ଲାଗୁଛି ଆଉ।
ମେସେଜ କ'ଣ ଯାଉଛି ବାହାରୁ ଏଇ ଯୋଉ ଆପଣ ଆଜି?
ମାନେ ସମସ୍ତଙ୍କ ଭିତରେ ଏମିତି ଭାଇଚାରାଟା ମେଣ୍ଟେନ୍ ହେଇକି ରହୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ଏତିକି।